ବିପକ୍ଷରେ 2-0ରେ ବିଜୟ ହାସଲ କରି ଭାରତ ତାର ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିଛି। ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା ଯେ ଭାରତ ତା ନିଜ ହୋମ୍ ଗ୍ରାଉଣ୍ଡରେ ସ୍ପେନ୍ ବିପକ୍ଷରେ ଖେଳିବ ଏବଂ ପ୍ରଥମ କରି ଯେତେବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ବନା ହେଇଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥିଲା। ସେ ଉତ୍କଣ୍ଠାର ଅବସାନ ଘଟିଛି ଏବଂ ପ୍ରଥମ ବିଜୟ ହାସଲ ପରେ ଯେଉଁ ହକି ପ୍ରେମୀମାନେ ଅଛନ୍ତି, ସେମାନେ ଉଲ୍ଲସିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ କେଉଁ ସଂଖ୍ୟାରେ ଲୋକମାନେ ବାହାରୁଛନ୍ତି ଷ୍ଟାଡିୟମରୁ ଆଉ କେତେ ଖୁସି ରହିଛନ୍ତି। ତ ତାଙ୍କର କିଛି ପ୍ରତିକ୍ରିୟା ବି ମଧ୍ୟ ନେଇଯିବା। ଦେଖନ୍ତୁ, ଯେତେବେଳେ ଭାରତ ଆଜି ପ୍ରଥମ ତାର ବିଜୟ ହାସଲ କଲା ଏବଂ ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କଲା, ତ କେମିତି ପରଫର୍ମାନ୍ସ ରହିଥିଲା ଆଉ କ'ଣ?
ଆଜି ତ ଫାଷ୍ଟ ଯେଉଁ ଦୁଇଟା କ୍ୱାର୍ଟର ଥିଲା, ବହୁତ ବଢ଼ିଆ ଥିଲା। ତାପରେ ସେମାନେ ବହୁତ ସଂଘର୍ଷ କରିଥିଲେ, କିନ୍ତୁ ପାରିଲେନି। ଆଜି ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା, ଦେଖିବା ପାଇଁ ବି ଭଲ ଥିଲା। ଆଗରୁ ଲାଗୁଛି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ରହିବ, କାରଣ ସ୍ପେନ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଥିଲା। ଏତେ ଭଲ ଷ୍ଟ୍ରଙ୍ଗ ଟିମ୍ ସହିତ ଏତେ ଭଲ ଖେଳିଲା ମାନେ ଆଗକୁ ଅବଭିୟସଲି ତ ଭଲ ଖେଳିବ।
ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ପ୍ରଥମ ଗୋଲଟି ଯେତେବେଳେ ହେଲା, ପେନାଲ୍ଟି କର୍ଣ୍ଣର ଗୋଲ ଅମିତ ରୋହିଦାସ କଲେ, କେମିତି ଥିଲା ସେଟା?
ସେଇଟା ତ ବହୁତ ବଢ଼ିଆ ଥିଲା। ଯେହେତୁ ଆମ ନିଜ ଓଡ଼ିଆ ପିଲା, ଓଡ଼ିଆ ଲୋକ ପ୍ରଥମ ଗୋଲ୍ କଲା, ପିଲାମାନେ ଅଧିକା ଏକ୍ସାଇଟମେଣ୍ଟ ହେଇଗଲେ। ଆଉ ଆଜିର ମ୍ୟାନ୍ ଅଫ୍ the match ବି ସେଇ ହେଲେ। 200 ଗୋଲ୍ ୱାର୍ଲଡ଼ କପ୍ରେ ଆଜି ବି ସେଇ ପ୍ରଥମ ହିଁ କଲେ ଆମ ଓଡ଼ିଆ ଟୋକା ଅମିତ।
ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, देखिए, आप तो आए थे, देख लिए इंडिया का परफॉर्मेंस कैसा रहा। जो लोकल जो दो प्लेयर हम लोग का है, अमित रोहिदास फर्स्ट गोल दिया, तो कैसे रहा, आगे कैसे?
बहुत अच्छा खेले, बहुत अच्छा खेले, बहुत अच्छा खेला इंडिया ने और चक दे इंडिया। आगे भी और अच्छा जीतेंगे, आगे और भी इंडिया का मैच है।
इंडिया ने बहुत अच्छा खेला, पूरा देख के मैच दिल गार्डन गार्डन हो गया। और ऐसा है कि जो दो लोकल प्लेयर हैं, बहुत अच्छा, उनको ऐसा कहा जा सकता है कि आधा में ही गोल रहा, इधर तो आए नहीं, पहले भी उस साइड ही खेलते रहे, सेकंड पारी में भी उस साइड ही खेलते रहे, उन्होंने एक भी गोल नहीं लिया और इंडिया बहुत ही जोरदार जीता और विश्व कप इंडिया ही उठाएगा। All the best, all the best India.
ଦେଖନ୍ତୁ, ଖାଲି ରାଉରକେଲାର ଦର୍ଶକ ନଥିଲେ, ରାଉରକେଲା ବାହାରୁ ବି ମଧ୍ୟ ଆସିଥିଲେ। ତ ଆମେ ତାଙ୍କର ବି ମଧ୍ୟ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣମାନେ ଆସିଥିଲେ, ଖେଳ ଦେଖିଲେ, କେମିତି ଥିଲା ଖେଳ ଆଜି?
ବହୁତ ବଢ଼ିଆ ବଢ଼ିଆ ଲାଗିଲା। ଦୁଇଟା ଯାକ ଖେଳ ଠିକ୍ ଥିଲା, କିନ୍ତୁ ଆମେ ବେଶୀ ଇଣ୍ଟରେଷ୍ଟ ନେଉଥିଲୁ ଇଣ୍ଡିଆର ଯେଉଁ ଖେଳ ଥିଲା। ଇଣ୍ଡିଆର ଖେଳ ଦେଖିଲୁ ଆଉ ଭଲ ଲାଗିଲା। ଇଣ୍ଡିଆ 2-0ରେ ଜିତିଲା। ଉତ୍ସାହ ଉଦ୍ଦୀପନା ଲୋକଙ୍କ ମଧ୍ୟରେ ପୁରା ଭରପୁର ଥିଲା ଆଜି। ତା ମାନେ ଆଉ ଯେଉଁ ଉତ୍ସାହ ବଢ଼ିଦେଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସେ ଆଉ ଉତ୍ସାହକୁ ଆମର ଦୁଇ ଗୁଣ ବଢ଼େଇ ଦେଲେ। ଏବଂ ଆମେ କୁଆରମୁଣ୍ଡା ନାଗରିକ କମିଟି ତରଫରୁ, ରାଉରକେଲା ନାଗରିକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ୱାର୍ଲଡ କ୍ଲାସ୍ ଯେଉଁ ଷ୍ଟାଡ଼ିୟମ୍ ଦେଇଛନ୍ତି, ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଦେଇଛନ୍ତି, ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା।
ଦେଖନ୍ତୁ, ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ, ତା ସହିତ ପୁଣି ପ୍ରଥମ ବିଜୟ ଅଭିଯାନ ଭାରତବର୍ଷର, ତ ଖୁସି ଅଛନ୍ତି ଦର୍ଶକମାନେ। ଦେଖନ୍ତୁ, ଆପଣ ସପରିବାର ଆସିଥିଲେ ଦେଖିବା ପାଇଁ, ତ ଭାରତ 2-0ରେ ବିଜୟ ଲାଭ କଲା, କ'ଣ ଅନୁଭୂତି ଆପଣଙ୍କର, ଆଗକୁ କ'ଣ ଦେଖୁଛନ୍ତି?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ଆଜି ରାଉରକେଲାରେ ଯେଉଁ ପରିବେଶ ଚେଞ୍ଜ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ, ସୁନ୍ଦରଗଡ଼ର ଯେଉଁ ହକିର ଗଡ଼ କହିଥିଲେ ଏବଂ ସୁନ୍ଦରଗଡ଼କୁ ଗୋଟେ ବିଶ୍ୱସ୍ତରୀୟ ଏକ ଷ୍ଟାଡ଼ିୟମ୍ ଦେଇ ତାଙ୍କର ସେ କଥା ରଖିଥିବାରୁ ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଇଏ ଯେଉଁ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମରେ ଆଜି ଆମର ପ୍ରଥମ ମୌକା ଥିଲା, ଆମେ ସପରିବାର ଆସିଛୁ ଏବଂ ଆଜିର ପ୍ରଥମ ଦିନରେ ହିଁ ଖେଳରେ ଆମର ଆଜି ପ୍ରଥମ ଦିନରୁ ହିଁ ଭାରତ ବିଜୟ ଲାଭ କରିଛି 2-0ରେ। ଏବଂ ତାର ପ୍ରଥମ ଶ୍ରେୟ ଯାଉଛି ଆଜିର ସୁନ୍ଦରଗଡ଼ ମାଟିର ପୁଅ, ସେ ପ୍ରଥମ ଗୋଲ ଦେଇ ଆଜି ଭାରତକୁ ବିଜୟ କରିଛି। ସେଇ ଗୋଲ ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଚକ୍ ଦେ ଇଣ୍ଡିଆ।
ଦେଖନ୍ତୁ, ସ୍ୱାଭାବିକ ଭାବେ ଦର୍ଶକ ହୁଅନ୍ତୁ କି ରାଉରକେଲାବାସୀ ହୁଅନ୍ତୁ କି ବାହାରୁ ଯେଉଁମାନେ ଆସିଛନ୍ତି ହକି ପ୍ରେମୀ ହୁଅନ୍ତୁ, ସମସ୍ତେ ଖୁସି, ଯେହେତୁ ପ୍ରଥମ ଖେଳରେ ବିଜୟ ହାସଲ କରିଛି ଭାରତ ଏବଂ ଆଗକୁ ମଧ୍ୟ ସେମାନେ ଆଶା ପ୍ରକାଶ କରୁଛନ୍ତି ଭାରତ ଆହୁରି ଆଗକୁ ଯିବ ଏବଂ ଚଳିତ ବିଶ୍ୱକପ୍ରେ ଭାରତ ଚାମ୍ପିଅନସିପ୍ ହାସଲ କରିବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।